ତେବେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ବିଧାନସଭା ଯାଉଛନ୍ତି ନିଜ ସ୍କୁଟିରେ ଏବଂ ଯାହା ଚିତ୍ର ସବୁ ଆସୁଛି ସାମ୍ନାକୁ, ଭାରତ ବନ୍ଦରେ ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ସଚିବାଳୟ ଯାଉଛନ୍ତି ନିଜ ସ୍କୁଟିରେ ଏବଂ ଏହି ଚିତ୍ର କଏଦ ହେଉଛି କ୍ୟାମେରାରେ। ବିଭିନ୍ନ ଛକରେ ଏବଂ ପ୍ରମୁଖ ଛକ ଯାହା ରହିଛି ରାଜଧାନୀ ଭୁବନେଶ୍ୱରରେ, ସେଠି ଭାରତ ବନ୍ଦର ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଅନେକ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି କାରକେଡ ମଧ୍ୟ ବିଧାନସଭା ଯାଉଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଚିତ୍ର ଦେଖିପାରୁଛନ୍ତି ଆପଣ, ସ୍କୁଟିରେ ଯାଉଛନ୍ତି ବିଧାନସଭା ମହେଶ୍ୱର ମହାନ୍ତି ଏବଂ ଯାହା ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଚିତ୍ର ଯାହା ଅଛି ଭାରତ ବନ୍ଦର ଚିତ୍ର, ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ଆଉ ଏକ ଚିତ୍ର ଯାହା ରହିଛି, ବର୍ତ୍ତମାନ ବିଧାନସଭା ଯାଉଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ତାଙ୍କ ସ୍କୁଟିରେ। ତେବେ ବର୍ତ୍ତମାନ ବନ୍ଦର ଆଉ କଣ ରହିଛି ଅଧିକ ଦୃଶ୍ୟ?
ହଁ, ଦେଖନ୍ତୁ ସୁଦେଷ୍ଣା, ଯେଉଁଭଳି ଭାବରେ କଂଗ୍ରେସ ଦେଶବ୍ୟାପୀ ବନ୍ଦ ପାଳନ କରୁଛି, ଓଡ଼ିଶାରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାଜ୍ୟ କଂଗ୍ରେସର ଯେଉଁମାନେ ଅଛନ୍ତି, ମଙ୍ଗ ଯେଉଁମାନେ ଧରିଛନ୍ତି, ନିରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କଠୁ ଆରମ୍ଭ କରି ତମାମ କଂଗ୍ରେସର ସମସ୍ତ ବିଧାୟକଠୁ ଆରମ୍ଭ କରି ସମସ୍ତ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି, ରାସ୍ତା ରୋକ କରିଛନ୍ତି ଏବଂ ଯାହା ଫଳରେ କି ବିଭିନ୍ନ ସ୍ଥାନରେ ଯୋଉ ସାଧାରଣ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି। କେବଳ ସାଧାରଣ ଜନଜୀବନ ନୁହଁ, ତା ସହିତ ଯୋଉ ମନ୍ତ୍ରୀମାନେ ରହିଲେ, ଯୋଉ ବିଧାୟକ ମାନେ ରହିଲେ, ଶାସକ ଦଳ ହୁଅନ୍ତୁ, ସେମାନେ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଅସୁବିଧାର, ସେମାନେ ମଧ୍ୟ ଏଇ ଷ୍ଟ୍ରାଇକର ସମ୍ମୁଖୀନ ହେଉଛନ୍ତି, ବନ୍ଦର ସମ୍ମୁଖୀନ ହେଉଛନ୍ତି ଏବଂ ଯାହାଫଳରେ କି ସେମାନେ ତାଙ୍କର ଯୋଉ ନିଜସ୍ୱ ଗାଡି ଅଛି ସେଥିରେ ଆସିପାରୁନାହାନ୍ତି। କାରଣ ବିଭିନ୍ନ ସ୍ଥାନରେ ଯେହେତୁ କଂଗ୍ରେସର କର୍ମୀମାନେ ଅଟକେଇ ରଖିଛନ୍ତି, ରାସ୍ତା ବନ୍ଦ କରିଛନ୍ତି, ରାସ୍ତା ରୋକ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତାହାର ପ୍ରତିଫଳନ ଏହି ରାଜନେତା ମାନଙ୍କ ଉପରେ ମଧ୍ୟ ଦେଖିବାକୁ ମିଳୁଛି। ଯୋଉ ମନ୍ତ୍ରୀମାନେ ରହିଲେ, ଯୋଉ ବିଧାୟକ ମାନେ ରହିଲେ, ସେମାନେ ସବୁ କିଏ ସ୍କୁଟିରେ ଆସୁଛି, କିଏ ଚାଲି ଚାଲି ଆସୁଛି, ଏଇଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିଲେ ମହେଶ୍ୱର ମହାନ୍ତି ଚାଲି ଚାଲି ଗଲେ। ତେଣୁ ସେଇଭଳି ଭାବରେ ଅନ୍ୟ ମନ୍ତ୍ରୀ, ଏମଏଲଏ ମାନେ ମଧ୍ୟ ସେମାନେ ନିଜର ଯୋଉ ପର୍ସନାଲ ଚାରିଚକିଆ ଗାଡି ଅଛି ତାକୁ ଆଣୁନାହାନ୍ତି, କାରଣ ବିଭିନ୍ନ ସ୍ଥାନରେ ଯେହେତୁ ସେମାନେ କଂଗ୍ରେସର କର୍ମୀମାନେ ଅଟକେଇ ରଖୁଛନ୍ତି, ରାସ୍ତା ବନ୍ଦ କରୁଛନ୍ତି, ତେଣୁ ଆସିବାରେ ଅସୁବିଧା ହେଉଛି। ତେଣୁ ଯୋଉ ନିଜର ସ୍କୁଟି ରହିଛି ବା ଅନ୍ୟ କାହା ଗାଡିରେ ଦୁଇ ଚକିଆ ଯାନକୁ ବ୍ୟବହାର ବର୍ତ୍ତମାନ କରାଯାଉଛି ଏବଂ ଆସୁଛନ୍ତି। ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ରୁଟରେ ଆସନ୍ତି ସେ ରୁଟରେ ମଧ୍ୟ ପରିବର୍ତ୍ତନ କରାଯାଇଛି, ସେ ମଧ୍ୟ ଅଲଗା ରୁଟରେ ଆସିଛନ୍ତି। ତେଣୁ ଯଦି ମୋଟାମୋଟି ଭାବରେ ଦେଖିବା, ବର୍ତ୍ତମାନ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇ ରହିଛି। ଯେଉଁମାନେ ଯେହେତୁ କଂଗ୍ରେସର କର୍ମୀମାନେ, ତାଙ୍କର ବିଧାୟକ ମାନଙ୍କଠୁ ଆରମ୍ଭ କରି ତାଙ୍କର ନେତାମାନେ ସମସ୍ତେ ବିଭିନ୍ନ ସ୍ଥାନରେ, ରାଜଧାନୀର ବିଭିନ୍ନ ସ୍ଥାନରେ ଯୋଉ ପ୍ରମୁଖ ସ୍ଥାନ ଗୁଡ଼ିକ ରହିଛି, ଆମେ ଯଦି ଦେଖିବା ଏଜିଟାପ କଥା କହିବା, ଆମେ ବାଣୀବିହାର ଟ୍ରାଫିକ କଥା କହିବା ବା ସତ୍ସଙ୍ଗ ବିହାର ଛକ କଥା କହିବା, ଏ ତମାମ ଜାଗାରେ କଂଗ୍ରେସର କର୍ମୀମାନେ ବର୍ତ୍ତମାନ ରାସ୍ତା କରିଛନ୍ତି ଏବଂ ସକାଳ 6ଟାରୁ ଏହା ଆରମ୍ଭ ହୋଇଛି, ଦିନ 3ଟା ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ସୂଚନା ମିଳୁଛି। ତେଣୁ ତାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ଯେତିକି ପଡୁଛି, ନେତା ମନ୍ତ୍ରୀମାନଙ୍କ ଉପରେ ମଧ୍ୟ ସେତିକି ପଡୁଛି। ସୁଦେଷ୍ଣା।